ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଡାଙ୍ଗମୁଣ୍ଡା ଗାଁର ନର୍ସିଂ ଛାତ୍ରୀ ନମିତା ସେଠୀଙ୍କୁ ମହୁଲମାଲି ଗ୍ରାମର ଶିବନାରାୟଣ ଭୋଇ ନାମକ 22 ବର୍ଷର ଯୁବକଙ୍କ ମଧ୍ୟରେ ପ୍ରଥମେ ଭଲ ପାଇବା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଇତିମଧ୍ୟରେ ନମିତାଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିଥିବା ବେଳେ ଏକଥା ଜାଣିପାରି ଶିବନାରାୟଣ ନମିତାଙ୍କୁ ଭେଟି ଘରୁ ପଳାଇ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ସାମାଜିକ ରୀତିନୀତି ଅନୁସାରେ ନମିତା ଅନୁସୂଚିତ ଜାତି ସମ୍ପ୍ରଦାୟର ଏବଂ ଶିବନାରାୟଣ ଓବିସି ସମ୍ପ୍ରଦାୟର ହୋଇଥିବାରୁ ସମାଜ ଆମକୁ ଗ୍ରହଣ କରିବ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଶିବ ତୁମକୁ ନ ପାଇଲେ ମୁଁ ବଞ୍ଚିପାରିବି ନାହିଁ ବୋଲି ନାଟକ ଏବଂ ଅଭିନୟ କରି ଘର ଛାଡ଼ି ପଳାଇଥିଲେ। ଭୁବନେଶ୍ୱରରେ ଏକ ଲଜ୍ରେ ନମିତାଙ୍କ ମଥାରେ ସିନ୍ଦୁର ଦେଇ ନିଜର ପତ୍ନୀ ବୋଲି କହି ଲଜ୍ରେ 3 ଦିନ ରହିବା ପରେ 2 ମାସ ହେବ ଏକ ଭଡ଼ା ଘରେ ନେଇ ରହୁଥିଲେ। ସେଠାରେ କିଛି ଦିନ ରହିବା ପରେ ପୁଣି ନିଜ ଅଞ୍ଚଳରେ ଥିବା ମନମୁଣ୍ଡା ଗ୍ରାମକୁ ଫେରି ଆସିଥିଲେ। ଗତ ଜୁଲାଇ 5 ତାରିଖ ରାତି 10ଟା ସମୟରେ ହୋଟେଲରୁ ଖାଦ୍ୟ ଆଣିବ ବୋଲି କହି ସେହି ଦିନ ଫେରାର ହୋଇ ପଳାଇଥିଲେ। ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସ୍ୱାମୀର ବାଟକୁ ଚାହିଁ ଚାହିଁ ଜୁଲାଇ 15 ତାରିଖ ଦିନ ମନମୁଣ୍ଡା ଥାନାରେ ନମିତା ଲିଖିତ ଅଭିଯୋଗ କରିଥିଲେ। ମନମୁଣ୍ଡା ଥାନାରୁ ନ୍ୟାୟ ନ ପାଇବାରୁ ଶେଷରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଭିଯୋଗ କରିଛନ୍ତି। ଆଜିର ସଭ୍ୟ ସମାଜରେ ଘର ଛାଡ଼ି ପ୍ରେମ ବିବାହ କରୁଥିବା ଯୁବକ ଯୁବତୀମାନଙ୍କୁ ଅବାଟକୁ ଯାଇ ନମିତା ପରି ଅନ୍ୟ କାହା ଜୀବନରେ ଏଭଳି ଘଟଣା ନ ଆସୁ ବୋଲି ନମିତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତୋର ସାଥିରେ କୋର୍ଟ ମ୍ୟାରେଜ୍ କରିବି, ତୁ ଆମ ଘରକୁ ବି ଯିବୁ କହିକି ମାନେ ମୋତେ ମିଛ ପ୍ରତିଶ୍ରୁତି ଦେଇକି ମାନେ ମୋ ସାଥିରେ ରିଲେସନସିପ୍ରେ ରହି ଆସୁଥିଲେ 3 ବର୍ଷ। କେଉଁ ହୋଟେଲ କେଉଁ ସବୁଆଡ଼କୁ ନେଇ ନେଇକି ମୋତେ କିନି ମାନେ ସବୁଆଡ଼େ ନେଇକି ସେ ମୋ ସାଥିରେ ରିଲେସନସିପ୍ରେ ରହି ଆସୁଥିଲେ। ଯେତେବେଳେ ମାନେ ମୁଁ କୁହେ ବି ତାଙ୍କୁ କି ଚାଲ କୋର୍ଟ ମ୍ୟାରେଜ୍ କରିବା, ହଁ ଏବେ କରିବାନି ର ପଛେ କରିବା, ଏମିତି ସେମିତି କହିକି ମାନେ ବହୁତ ଦିନ ସବୁଆଡ଼େ ମୋତେ ବୁଲା କିନ୍ଦ୍ରା କରିକି ମୋ ସାଥିରେ ରିଲେସନସିପ୍ରେ ରହିକି ମାନେ ପଛକୁ ଯେତେବେଳେ ମୋର ବାହାଘର ଠିକ୍ ହେଲା ବାହାରେ, ସେ ମୋତେ କହିଲେ କି ଚାଲ ଆମେ ପଳେଇବା ଆଉ ବାହାରେ କୋର୍ଟ ମ୍ୟାରେଜ୍ କରିବା ଆଉ ମନ୍ଦିରରେ ବାହା ହେବା କହିକି ମୋତେ ନେଲେ। ତ ମୁଁ ସେ ପୁଅଙ୍କୁ ବିଶ୍ୱାସ କରିକି ସାର୍ ଗଲି ଘରୁ, ମୁଁ ମରିଯିବି ଏମିତି ସେମିତି, ଯଦି ତୁ ନ ଆସିଲେ ମୁଁ ମରିଯିବି, ଆଉ ମୋର ଫ୍ୟାମିଲିକୁ ବି ମୁଁ ଟୋଟାଲି ଦେଖୁନି, ମୁଁ ଖାଲି ତୋ ସାଥିରେ ରହିବି, ଆଉ ମୋ ଫ୍ୟାମିଲିକୁ ବି ଫ୍ୟାମିଲିର କି ବି ଘରକୁ ବି ମୁଁ ଯିବିନି, କିଛି ନାହିଁ କହିକି ମୋତେ ମିଛ ପ୍ରତିଶ୍ରୁତି ଦେଇକି ଯେତେବେଳେ ନେଲେ, ତାପରେ 3 ବର୍ଷ ହେଇଗଲା ସାର୍। ଏବେ ବି ମାନେ ମୋ ପାଖରେ ସବୁ କିଛି ତାଙ୍କର ପ୍ରୁଫ୍ ବି ଅଛି, ଫଟୋ ସବୁ କିଛି ତାଙ୍କର ଯେତେ ମେସେଜ୍ ସବୁ କିଛି ପ୍ରୁଫ୍ ଅଛି। ଆଉ ଏମିତି ଆଉ ମିଛ ପ୍ରତିଶ୍ରୁତି ବହୁତ ଦେଖାଉଥିଲେ କି ଯେତେବେଳେ ମୁଁ ବି କହୁଥିଲି କି ମାନେ ତୁମର ଘରେ ଆକ୍ସେପ୍ଟ କରିବେନି, ଯେହେତୁ ଆମର ଇଣ୍ଟରକାଷ୍ଟ ନାହିଁ, ତୁ ସେଇଟା ଭୁଲ କହୁଛୁ, ଆଉ ଆମର ଆକ୍ସେପ୍ଟ କରିବେ, ହଁ 2-3 ମାସ ବାହାରେ ରହିଲା ପରେ ଘରକୁ ଆସିଲେ ବାଧ୍ୟ ହେଇ ଆକ୍ସେପ୍ଟ କରିବେ ବୋଲିକିରି ସେ ମୋତେ ମିଛ ପ୍ରତିଶ୍ରୁତି ଦେଇକି ତାପରେ ମୁଁ ତାଙ୍କୁ ବିଶ୍ୱାସ କରିକି ମୋ ଘରୁ ଗୋଡ଼ କାଢ଼ିଲି ଆଉ ଗଲି। ଯେତେବେଳେ ସାର୍ ମୋତେ ନେଲେ ଆଉ ଗୋଟେ ଘର ଭଡ଼ାରେ ମୋତେ ରଖିଲେ ଭୁବନେଶ୍ୱରରେ 2 ମାସ। 2 ମାସ ରଖିଲା ପରେ ତାଙ୍କର ଘର ଲୋକେ ଫୋନ୍ କରିକି ତାଙ୍କୁ ଡାକନ୍ତି ତ କି ତୁ ପଳେଇ ଆସ, ଆଉ ଆମେ ଆମର ନିଜର ସୁଜାତି ଝିଅ ସହିତ ତୋତେ ବାହା କରିଦେବୁ, ସେ କ'ଣ ଧୁବା କାଷ୍ଟର, ଆମର ଏମିତି ସେମିତି, ଆମର ପାଣି ବି ସେ ଛୁଇଁ ପାରିବନି, ଆଉ ସେ ଆମେ ତ ଘରକୁ ବି ତାକୁ ଆକ୍ସେପ୍ଟ କରିବୁନି, ଏମିତି ସେମିତି କହିକି ତାଙ୍କୁ ଶିଖେଇକି ତାଙ୍କର ଘର ଲୋକେ ସବୁ କିଛି ଜାଣିକି ତାଙ୍କୁ ନେଇଛନ୍ତି ସାର୍। ଆଉ ପୁରା 3 ବର୍ଷ ଯାଏଁ ସେ ମୋ ସାଥିରେ ଏମିତି ରହିକି ମୋତେ ବହୁତ ମାନେ ତୁ ନହେଲେ ମୁଁ ମରିଯିବି, ତୁ ନ ଆସିଲେ ମୁଁ ବିଷ ଖାଇଦେବି, ମହରା ଖାଇଦେବି ବୋଲିକି ମାନେ ବହୁତ ଏମିତି କହିକି ମୋତେ ମିଛ ପ୍ରତିଶ୍ରୁତି ଦେଇକି ମୋତେ ନେଲେ ସାର୍। ଆଉ ତାପରେ ସେଇଠି 2 ମାସ ରଖିଲା ପରେ ଆଣିକି ବାସୁଦେବପାଲିର ଫ୍ରଣ୍ଟରେ ତାଙ୍କ ଘର ଲୋକେ ଯେମିତି ତାକୁ ଡାକିଲେ କି ନାଇଁ, ଆଣିକି ତାପରେ ବାସୁଦେବପାଲିର ଫ୍ରଣ୍ଟରେ ସେଠି ମୋତେ 2 ମାସ ରଖିକି ତାପରେ ସେ ଗୋଟେ ଦିନ ରାତିରେ ମୁଁ ଖାନା ନେଇ ଯାଉଛି କହିକି ତାଙ୍କ ଘରକୁ ଫୋନ୍ କଲେ ଫାଷ୍ଟ, ତାଙ୍କ ଘର ଲୋକ ଲାଷ୍ଟ କଲ୍ ବି ତାଙ୍କ ଘରକୁ ଯାଇଛି ଆଉ ଲାଷ୍ଟ ଲୋକେସନ୍ ବି ତାଙ୍କର ଘର ବତାଉଛି ସାର୍। ଯେତେବେଳେ ଆମେ ଟ୍ରାକ୍ କଲୁ ତ ତାଙ୍କ ଘର ଲୋକେ ସବୁ କିଛି ଜାଣିକି ତାଙ୍କ ଭାଇ, ତାଙ୍କ ମା ଆଉ ତାଙ୍କର ବାପା କରି ଜାଣିକି ତାଙ୍କୁ ନେଇକି କେଉଁଠି ଗୋଟେ ଲୁକେଇଛନ୍ତି। ସେ ଘରକୁ ବି ମୁଁ ଯାହା ଜାଣିବାକୁ ମିଳୁଛି ସେ କୋର୍ଟକୁ ବି ଯାଇଥିଲେ କି ବାହାରୁ ବାହାରୁ ଆମେ ବେଲ୍ ଅର୍ଡ଼ର କରି ଆଣିବୁ। ଆଉ
ଦେଖନ୍ତୁ, ଯେତେବେଳେ ଏଠି ଆପଣଙ୍କ ସହ ଏମିତି ହେଇଛି, ଏ ନେଇକି ପ୍ରଶାସନକୁ ବି ଆପଣ ଜଣେଇଲେ, ପୋଲିସକୁ ଜଣେଇଲେ, ପୋଲିସର ଯେନ୍ ଏଫଆଇଆର ଦେଇଥିଲେ, ଏବେ ତକ ତାର କିଛି ବି ତାକୁ ଧରା
କିଛି ନାହିଁ। ଗୋଟେ ମନ୍ଥ ହେଲାଣି ସାର୍, ଆଉ ଆଜି ତକ୍ ବି ମୋତେ କିଛି ବି ମାନେ ରିଜଲ୍ଟ ନାଇଁ ମିଳିଲା। ତ ସେଥିର୍ଲାଗି ମୁଁ ଏସ୍ପିଙ୍କର ସାମ୍ନା ମାନେ ତାଙ୍କର ଦ୍ୱାରଗତ ହେଲି।
ଏତ୍କି ଦିନ ତକ୍ ମନମୁଣ୍ଡା ଥାନାରେ ଏଫଆଇଆର୍ ଦେଇ ଦେଇ ମାନେ ତାଙ୍କର ପାଖକେ ମୁଇଁ ଦୌଡ଼ି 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 କି ହଁ ଆମେ ତାହାକେ ଖୋଜାଖୋଜି କରୁଛୁ, ଆମେ ତାହାଙ୍କୁ ପ୍ରେସର ଦେଉଛୁ, ଏନ୍ତା ସେନ୍ତା ବହୁତ ଠକି ବସିଲେ। ତାପରେ ଏତ୍କି ଦିନ ତକ୍ ମାସେ ଗୋଟେ ମାନେ ଝିଅଟେ ଗୋଟେ ଘର ଭଡ଼ାରେ ରଖିଦେଇକିରି ସେ ପୁଅ ଯାଇକି ମାନେ ଘରକେ ବି ଆସୁଛେ ବୁଲା କେନ୍ଦ୍ରା ବହୁତ। ସେଠାନେ ସମସ୍ତେ ତାଙ୍କର ଗାଁ ଲୋକେ ବି କହୁଛନ୍ କି ତାଙ୍କର ଘର ଲୋକେ ଲୁକେଇଛନ୍ ଆଉ ବୋଲିକି କହୁଛନ୍ତି। ତାପରେ ସେଇଠୁ ସାର୍ ମୋତେ ଛାଡ଼ି ଦେଇକି ସେ ପଳେଇଛନ୍ତି ତାଙ୍କ ଘରକୁ। ତାଙ୍କ ଘର ଲୋକେ ଯୋଉଠି ହେଲେ ଲୁକେଇ କରି ତାଙ୍କୁ ରଖିଛନ୍ତି। ଆଉ ଯେହେତୁ ମୁଁ ଏସ୍ପିଙ୍କ ପାଖକୁ ଆସିଛି, ମୋତେ କେମିତି ନ୍ୟାୟ ମିଳୁ, ଯେହେତୁ ସେ ଯେମିତି ଗୋଟେ ଝିଅର ଜିନ୍ଦଗି ବର୍ବାଦ କରିଛନ୍ତି ସେ, ତାପରେ ତାଙ୍କୁ ବି ଥାନାକୁ ଢୁକେଇକି ମାନେ ଏମିତି ତାଙ୍କୁ ବି ଦଣ୍ଡ ଦଉନ୍। ଆଉ ମୁଇଁ ଯେହେତୁ ଆସିଛେ ଏସ୍ପିଙ୍କର ପାଖକେ ବିଲ, ସେ ଯଦି ବି ମୋତେ କିଛି ଯଦି ନ୍ୟାୟ ନାଇଁ ମିଲବେ, ମୁଇଁ ମିଡ଼ିଆ ଦ୍ୱାରା ମାନେ ସରକାରଙ୍କୁ ଜଣେଇ ଦଉଛେଁ ଯେ ଯଦି ବି ମୋର କିଛି ବି ମାନେ ସୁଇସାଇଡ଼ ତ ଆଟେଣ୍ଡ କରମି, ଯଦି ବି ମୋତେ କିଛି ବି ଯଦି ନ୍ୟାୟ ନାଇଁ ମିଳିଲା ବୋଲେ ମୁଇଁ ସୁଇସାଇଡ଼।
ନା ନା ମିଳିଲା।